ଭାରତର ସବୁ ଜିଲ୍ଲା ଅଧିକାରୀଙ୍କୁ କୁହାଯାଇଛି, MHA କହିଛନ୍ତି ଯେ ଏଥିରେ ଏକଦମ ତତ୍ପରତା ଦେଖାଇବେ। ସେମାନେ ତାଙ୍କୁ କେତେ ଜଣ ଅଛନ୍ତି, କେଉଁ ମୋଡ଼ରେ ଆସୁଛନ୍ତି ଏବଂ ତାର କଣ୍ଟାକ୍ଟ ଡିଟେଲ୍ସ ଏବଂ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ ଓଡ଼ିଶାର ପୋର୍ଟାଲରେ, ଏଇ ବିଷୟରେ ତାଙ୍କୁ ସୂଚେଇ ଦେବେ ଏବଂ ସେଇ ପାସ୍ଟା ନେଇକରି ସେମାନେ ସେଠୁ ଓଡ଼ିଶାକୁ ଆସିବେ। ଓଡ଼ିଶାରେ ଯେଉଁମାନେ ରୋଡ଼ରେ ଆସିବେ, ସେମାନେ କେତେଟା ଚେକ୍ ପଏଣ୍ଟରେ ଆସିପାରିବେ? ଆମେ ଯେତିକି ରୋଡ଼ ଓଡ଼ିଶା ଭିତରକୁ ଅଛି, ସବୁ ରୋଡ଼ରୁ ଆସିପାରିବେ ନାହିଁ। ବିଭିନ୍ନ ପ୍ରଦେଶରୁ ଯେଉଁମାନେ ବିଭିନ୍ନ ରାସ୍ତା ଦେଇକି ସାଉଥରୁ, ନର୍ଥରୁ, ୱେଷ୍ଟରୁ, ଇଷ୍ଟରୁ ଆସିବେ ଏବଂ ୱେଷ୍ଟରୁ ଆସିବେ, ତା ବିଷୟରେ ଆମେ ଯେଉଁ ବର୍ଡ଼ର ଚେକ୍ ପଏଣ୍ଟ ଆମେ ଏଲାଉ କରିଛୁ, ତା ବିଷୟରେ କହିଦେବାକୁ ଚାହୁଁଛି। ଆମର ବୀରମିତ୍ରପୁର ସୁନ୍ଦରଗଡ଼, ଚମ୍ପୁଆ କେଉଁଝର, ଚାନ୍ଦିଲି କୋରାପୁଟ, ଗିରିସୋଲା ଗଞ୍ଜାମ, ଜାମସୋଲା ମୟୂରଭଞ୍ଜ, କେରଡ଼ା ରାୟଗଡ଼ା, ଖରିଆର ରୋଡ଼ ନୂଆପଡ଼ା, ଲକ୍ଷ୍ମଣନାଥ ବାଲେଶ୍ୱର, ଲୁହାରଚଟି ବରଗଡ଼, ମୋଟୁ ମାଲକାନଗିରି ଏବଂ ସୁନକି କୋରାପୁଟ, ଏଇ 11ଟି ଚେକ୍ ପଏଣ୍ଟ ଦ୍ୱାରା ରୋଡ଼ରେ ବସ୍ ହଉ କି ଭ୍ୟାନ୍ ହଉ କିମ୍ବା ଜିପ୍ ହଉ, ବୋଲେରୋ ହଉ, ଯାହା ମାଧ୍ୟମରେ ଆପଣମାନେ ଆସିପାରିବେ। ଗୁଜରାଟ, ମହାରାଷ୍ଟ୍ର ଆଉ ତାମିଲନାଡ଼ୁ, ଏଇ ତିନି ଜଣ ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗତ ସପ୍ତାହରେ ସୂଚେଇ ଦେଇଛନ୍ତି ଯେ ଓଡ଼ିଶାକୁ ଫେରିଲା ବେଳକୁ ଯେଉଁ ପାସ୍ଟା ଦିଆଯିବ, ସେଥିରେ ପ୍ରଥମ ଦେଖିବାକୁ ପଡ଼ିବ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ ଏବଂ ସେକେଣ୍ଡଲି, ପାରୁ ପର୍ଯ୍ୟନ୍ତ ଯଦି ଅନ୍ୟ ଟ୍ରେନରେ ଆସିବେ କି ବସ୍ରେ ଆସିବେ, ସେମାନେ କେଉଁ ଜାଗାକୁ ଫେରୁଛନ୍ତି ପ୍ରାୟର ଇଣ୍ଟିମେସନ୍ ଦେବେ ତାଙ୍କର କାଉଣ୍ଟର ପାର୍ଟ କଲେକ୍ଟରଙ୍କୁ କିମ୍ବା ମ୍ୟୁନିସିପାଲ କମିଶନରକୁ। ସେମାନେ ଟ୍ରେନରେ ଆସିଲେ କ'ଣ କରାଯିବ, ମୁଁ ପରେ ଆପଣଙ୍କୁ କହୁଛି। ଆପଣଙ୍କର ବର୍ଡ଼ର ଚେକ୍ ପଏଣ୍ଟରେ ଯେଉଁ ପହଞ୍ଚିଲା ପରେ ପ୍ରତ୍ୟେକ ଯାତ୍ରୀଙ୍କର ରାଇଟ୍ ହ୍ୟାଣ୍ଡରେ, ଆପଣଙ୍କର ଡାହାଣର ହ୍ୟାଣ୍ଡରେ ଏଇ ଜାଗାରେ ଗୋଟେ ଇଣ୍ଡେଲିବୁଲ୍ ଇଙ୍କରେ ଡେଟ୍ ଷ୍ଟାମ୍ପିଂ ହେବ, ଏଣ୍ଟ୍ରି ଡେଟ୍ ଷ୍ଟାମ୍ପିଂ ହେବ, ଯେଉଁଟାକି ପରେ କ୍ୱାରେଣ୍ଟାଇନ୍ ଡେଟ୍ ପର୍ଯ୍ୟନ୍ତ କାଉଣ୍ଟ ହେବ। ଯଦି ଟ୍ରେନରେ ଆସିବେ ଏବଂ ଟ୍ରେନରେ ଆସିବାର କୌଣସି ଏପର୍ଯ୍ୟନ୍ତ ଟ୍ରେନ୍ ଆସିନାହିଁ, ଆମେ ଆଶା କରୁଛୁ ବର୍ତ୍ତମାନ ପଏଣ୍ଟ ଟୁ ପଏଣ୍ଟ ଟ୍ରେନ୍ସ କିଛି ମୁଖ୍ୟ ସହରରୁ କିମ୍ବା କିଛି ପ୍ରଦେଶରୁ ଓଡ଼ିଶାକୁ ଆସିବା ଆରମ୍ଭ ହୋଇପାରେ। କିଛି ଆମେ ସୂଚନା ପାଇଛୁ ଯେ କେରଳରୁ ଗୋଟେ ଟ୍ରେନ୍ ଆଜି ରାତିରେ ବାହାରିପାରେ ଏବଂ ଗୋଟେ ଟ୍ରେନ୍ ଗୁଜୁରାଟରୁ କିଛି ସମୟ, କିଛି ଦିନ ପରେ ବାହାରିପାରେ। ତେଣୁ ଟ୍ରେନ୍ରେ ମଧ୍ୟ ବେଶୀ ଲୋକ ଆସିପାରିବେ। ଆଉ ଯେଉଁମାନେ ଟ୍ରେନ୍ରେ ଆସିବେ, ତାଙ୍କର ପ୍ରି ରେଜିଷ୍ଟ୍ରେସନ୍ ଦରକାର ଏବଂ ତାଙ୍କର ସେଇ ପ୍ରଦେଶର ଯେଉଁମାନେ ତାଙ୍କୁ ଛାଡ଼ିବେ ସେ ଟ୍ରେନ୍ରୁ, ତାଙ୍କୁ ଆମେ କହିଦେଇଛୁ ଯେ ବାଇଲେଟରାଲି ଆମେ ନିଗୋସିଏଟ୍, ଆମେ ଡିସ୍କସନ୍ କରିବା ଏବଂ ଆମର କ୍ଲିୟରେନ୍ସ ବିନା କୌଣସି ଟ୍ରେନ୍ ଆସିପାରିବ ନାହିଁ। ତେଣୁ ଆପଣମାନେ ଯେହେତୁ ଫେରିବାକୁ ଚାହୁଁଛନ୍ତି ଏବଂ ଆମେ ଆପଣଙ୍କର ଯାତ୍ରାକୁ ସଫଳ କରିବା ପାଇଁ ଚାହୁଁଛୁ, ତେଣୁ ଆପଣଙ୍କର ଯାତ୍ରାଟା କେଉଁ ଭଳିଆ ହେବ ତାକୁ ନିୟନ୍ତ୍ରଣ କରିକିରି ଆମେ ଆପଣଙ୍କୁ ଫେସିଲିଟେଟ୍ କରିବୁ।